ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଗାୟତ୍ରୀ ବ୍ୟସ୍ତ ହୋଇପଡ଼ୁଛନ୍ତି, ଠିକ୍ ସେତିକିବେଳେ ବୈଶାଖୀ କହୁଛନ୍ତି, ଅପା ଜମାରୁ ବ୍ୟସ୍ତ ହୁଅନି, ତମେ ବ୍ୟସ୍ତ ହେଇ ତମ ଦେହଟା ଖରାପ ହେଇଗଲାଣି, ରିୟା ଭଲ ଥିବ, ଆଉ ସେମାନେ ଏବେ ଆସିବେନି କି? ତ ଗାୟତ୍ରୀ କହୁଛନ୍ତି, କେମିତି ବ୍ୟସ୍ତ ହେବିନି ଯେ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଠିକ୍ ସେତିକିବେଳେ ରାଜ ଆଉ ୟଶ ଆଉ ମୋନା ଆସିଛନ୍ତି। ଆଉ ରାଜକୁ ଦେଖିକି ଗାୟତ୍ରୀ ପଚାରୁଛନ୍ତି, ରାଜ, ରିୟା କେମିତି ଅଛି କହ ମୋତେ ବାବା। ତ ରାଜ କହୁଛନ୍ତି, ଭଲ ଅଛନ୍ତି ମାମା, ତାଙ୍କର ହୋସ୍ ଆସିଥିଲା। ହେଲେ ନା ତାଙ୍କୁ ଆମ ଘରୁ କିଏ ଜଣେ ଯାଇଥିଲେ ତାଙ୍କୁ ଦେଖା କରିବା ପାଇଁ, ଆଉ ତାପରେ ତାଙ୍କ ହୋସ୍ଟା ଚାଲିଗଲା। ତ ଗାୟତ୍ରୀ କହୁଛନ୍ତି, ଆମ ଘରୁ? ୟଶ କହୁଛନ୍ତି, ହଁ ମାମା, ସେଇଟା ତ ବୁଝି ହେଉନି, କିଏ ତାଙ୍କୁ ଆସିଥିଲେ ଦେଖା କରିବା ପାଇଁ। ଏ ମୋନା କହୁଛନ୍ତି, ଦେଖା କରିବା ପାଇଁ ଆସିଥିଲେ ସେଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ତାଙ୍କୁ ଦେଖିକି ରିୟା ପୁଣି ବେହୋସ ହେଇଗଲେ, ମୋତେ ସେଇଟା ବହୁତ ଇଏ ଲାଗୁଛି। ଦେଖାଯାଉ, ତାଙ୍କ ହୋସ୍ ଆସିଲା ପରେ ଜଣାପଡ଼ିବ। ତ ଏହାପରେ ରାଜ କହିଛନ୍ତି, ମାମା, ତାଙ୍କୁ ଡକ୍ଟର କହିଛନ୍ତି ତାଙ୍କ ନିଜ ଲୋକ କିଏ ତାଙ୍କୁ ଯିଏ ଅଧିକ ଭଲ ପାଉଥିବ ତାଙ୍କ ପାଖରେ ରହିଲେ ତାଙ୍କର ହୋସ୍ଟା ଫେରିଆସିବ ଆଉ ସେ ଜଲ୍ଦି ଭଲ ହେଇଯିବେ। ତ ଗାୟତ୍ରୀ କହୁଛନ୍ତି, ତାହେଲେ ଡକ୍ଟର ଯାହା କହିଛନ୍ତି ଆମେ ସେମିତି କରିବା, ତାକୁ ଆମେ ସେମିତି ରଖିବା, ତା ଦେହ ଜଲ୍ଦି ଭଲ ହେଇଯିବ। ରାଜ କହୁଛନ୍ତି, ହେଲେ ମାମା କ'ଣ କରିବି ମୁଁ? ମୁଁ ଭାବୁଛି ରିୟାଙ୍କର ବାପା ମାଆଙ୍କୁ ଏଇଠି ଡାକିବି କି? କାରଣ ସିଏ ତାଙ୍କର ନିଜର ଅଧିକ, ତାଙ୍କ ପାଖରେ ଯଦି ରହିବେ ତାଙ୍କ ଦେହଟା ଭଲ ଲାଗିବ। ଗାୟତ୍ରୀ କହୁଛନ୍ତି, ନାଇଁ ନାଇଁ ରାଜ, ତୁ ଇଏ କ'ଣ କହୁଛୁ? ସିଏ ଆସୁ ଆସୁ 2 ଦିନ ଲାଗିବ। ହେଲେ 2 ଦିନ ପୁଣି ମୋତେ ଲାଗୁଛି ଯଦି ଆଉ କିଏ ରୁହନ୍ତା ତା ପାଖରେ ବହୁତ ଭଲ ହୁଅନ୍ତା। ନା ହେଲେ କିଏ? ତ ଠିକ୍ ଅନୁ ଆଉ ଆନିସା ଆସିଛନ୍ତି। ତ ଏହାପରେ ଆନିସା କହୁଛନ୍ତି, ଅନୁ, ସବୁ ପ୍ରୋବ୍ଲେମର ସମାଧାନ ତ ତୁମ ପାଖରେ ଥାଏ କି ତମେ କିଛି କୁହ। ତ ଏହାପରେ ଗାୟତ୍ରୀ କହୁଛନ୍ତି, ହଁ ହଁ ଅନୁ, କ'ଣ କହିବୁ ତୁ କହ। ତ ବୈଶାଖୀ କହୁଛନ୍ତି, ଠିକ୍ ଅଛି, ଅନୁ ପାଖରେ ଯଦି କିଛି ସମାଧାନ ଅଛି ତାହେଲେ ଅନୁ କୁହ। ତ ଏହାପରେ ଅନୁ କହିଛନ୍ତି କି ମୁଁ ଚାହୁଁଛି। ମୋନା କହୁଛନ୍ତି, କ'ଣ ଚାହୁଁଛ ତମେ, କ'ଣ କହିବ? ଆଉ ତମେ କ'ଣ ରିୟାକୁ ଭଲ କରିଦେବ? ତ ଅନୁ କହିଛନ୍ତି, ଚେଷ୍ଟା କରିବାରେ କ୍ଷତି କ'ଣ? ଥରେ ଯଦି ମୁଁ ଚେଷ୍ଟା କରିବି ତାହେଲେ ତ କିଛି ଅସୁବିଧା ନାହିଁ। ତ ଏହାପରେ ଗାୟତ୍ରୀ କହୁଛନ୍ତି, କହ, କ'ଣ ତୁ କହିବାକୁ ଚାହୁଁଛୁ? ତ ରାଜ କହୁଛୁ, ରାଜ ବି କହିଛନ୍ତି, କୁହ ଅନୁ। ତ ଅନୁ କହିଛନ୍ତି କି ମୁଁ ଚାହୁଁଛି ରିୟା ଭଲ ହେଇଯାଆନ୍ତୁ, ଆଉ ଘରର ସମସ୍ତ ଲୋକ ଚାହୁଁଛନ୍ତି ଯେତେବେଳେ ମୁଁ ବା କେମିତି ଚାହିଁବିନି ସେ ଭଲ ହେଇଯାଆନ୍ତୁ ବୋଲିକି। ସିଏ କେବଳ ଘରର କାହା ଉପରେ ଅଭିମାନ ବେଶୀ କରିନଥିଲେ, ଜଣଙ୍କ ଉପରେ ଅଭିମାନ କରିକି ଏ ଘରେ ଛାଡ଼ିକି ଯାଇଥିଲେ, ଆଉ ସିଏ ଯଦି ତାଙ୍କ ସହିତ ରହିବ ତାହେଲେ ସେ ନିଶ୍ଚିନ୍ତ ଭଲ ହେଇଯିବେ। ତ ଏହାପରେ ସମସ୍ତେ ଯେମିତି ପଚାରୁଛନ୍ତି, କାହା କଥା କହୁଛ? ନା ଗେଲୁ। ତ ତାଙ୍କ କଥା ଶୁଣିଲା ପରେ ସେ କହିଛନ୍ତି, ଗେଲୁକୁ ସେ ବହୁତ ଭଲ ପାଆନ୍ତି, ଆଉ ଗେଲୁ ଯଦି ତାଙ୍କ ପାଖରେ ରହିବେ ସେ ନିଶ୍ଚିନ୍ତ ଭଲ ହେଇଯିବେ। ଆଉ ସେମିତିରେ ବି। ତ ଏହାପରେ ଗାୟତ୍ରୀ କହିଛନ୍ତି, ହେଲେ ରାଜକୁମାରକୁ କିଏ ରାଜି କରିବ? ନା ମୁଁ ରାଜି କରିବି ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ରିୟାଙ୍କ ପାଖକୁ ନେଇକି ଯିବି। ତ ଗାୟତ୍ରୀ କହିଛନ୍ତି, ତୋତେ କେମିତି ମୁଁ ଧନ୍ୟବାଦ ଦେବି ମୁଁ ସେ କଥା ନିଜେ ବି ଶବ୍ଦରେ କହିପାରୁନି। ଅନୁ କହିଛନ୍ତି, ଏଥିରେ ଧନ୍ୟବାଦ ଦେବାରେ କ'ଣ ଅଛି ମା, ମଣିଷ ହିସାବରେ ତ ଏତିକି କର୍ତ୍ତବ୍ୟ କରିବା ନିହାତି ଦରକାର। ତ ମୋନା ଏଣେ ବହୁତ ଜୋରରେ ରାଗି ଯାଇଛନ୍ତି। ତ ଆନିସା କହୁଛି, ନାଇଁ ଅନୁ, ଇଏ କେବଳ ଜଣେ ବଡ଼ ହୃଦୟ ଥିବା ଲୋକ ହିଁ କରିପାରିବ, ଆଉ ତମ ଭଳିଆ ନିଷ୍କପଟ ବଡ଼ ହୃଦୟର ଲୋକ ହିଁ କରିପାରିବ। ରାଜ କହିଛନ୍ତି, ଠିକ୍ କଥା କହୁଛନ୍ତି ଭାଉଜ ଅନୁ, ତମେ ସତରେ ତମ ହୃଦୟ ବହୁତ ବଡ଼, ତମେ ଏତେ ଭାବୁଛ। ତ ଏହାପରେ ଅନୁ କହିଛନ୍ତି, ଏଥିରେ ଭାବିବାର କିଛି ନାହିଁ, ରିୟା ହେଉଛନ୍ତି ରାଜବାବୁଙ୍କର ସ୍ତ୍ରୀ ଆଉ ମୁଁ ବି ରାଜବାବୁଙ୍କର ସ୍ତ୍ରୀ, ତେଣୁ ମୋର ବି ସେ କିଛି କର୍ତ୍ତବ୍ୟ ଅଛି ତାଙ୍କ ପାଇଁ। ତ ଏହାପରେ ମୋନା ରାଗି ଯାଇକି ପୁରା ତାଳି ବଜେଇ କହୁଛନ୍ତି, ବାଃ ବାଃ ଅନୁ ବାଃ, ପୁଣି ଗୋଟେ ନାଟକ, ତମେ ବହୁତ ସୁନ୍ଦର ନାଟକ କରିପାର। ରାଜ କହୁଛନ୍ତି, ଇଏ କ'ଣ କହିଯାଉଛ ମୋନା ତମେ ସବୁ? ନା ରାଜ, ମୁଁ ତ କିଛି ଭୁଲ କହୁନି। ଅନୁ ଦେଖ କି ସୁନ୍ଦର ନାଟକ କରୁଛନ୍ତି। ଘରର ସମସ୍ତ ଲୋକ ଯେତେବେଳେ ରିୟାଙ୍କ ପ୍ରତି ସିମ୍ପାଥି ଦେଖାଉଛନ୍ତି, ସେତେବେଳେ ବାହା ବାହି ନେବା ପାଇଁ ଅନୁ କେବଳ ଏମିତି କରୁଛନ୍ତି। ବାଃ ଅନୁ। ତ ରାଜ କହୁଛନ୍ତି, ଚୁପ୍ ହେଇଯାଅ ମୋନା। ମୋନା, ତୁ ଏ କ'ଣ କରୁଛୁ? ଚାଲୁ ମୋ ସାଙ୍ଗରେ। ମୋନା କହୁଛନ୍ତି, ମୁଁ କିଛି ବି ଭୁଲ କହୁନି, ଏ ଅନୁର ଅସଲ ଚେହେରା ମୁଁ ସମସ୍ତଙ୍କ ସାମ୍ନାକୁ ନେଇକି ଆସିବି। ତ ରାଜ କହୁଛନ୍ତି, ଚାଲିଯାଅ ମୋ ଆଖି ସାମ୍ନାରୁ, ମୁଁ ମୁହୂର୍ତ୍ତ ବି ତୁମକୁ ଦେଖିବାକୁ ଚାହୁଁନି। ତ ମୋନାକୁ ବୈଶାଖୀ ନେଇକି ସେଠାରୁ ପଳେଇ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।